ଜଳିଗଲା ଏଟିଏମ୍। ଅନୁଗୁଳରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଏକ ଏଟିଏମ୍ ହୁତୁ ହୁତୁ ହୋଇ ଜଳିଯାଇଛି। ଜରପଡ଼ା ହାଟପଦା ନିକଟରେ ଥିବା ଏଟିଏମ୍ ଜଳିଯାଇଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବଡ଼ ଖବର ରହୁଛି, ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଅନୁଗୁଳରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଏକ ଏଟିଏମ୍ ହୁତୁ ହୁତୁ ହୋଇ ଜଳିଯାଉଥିବା ସୂଚନା ରହିଛି। ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଏଟିଏମ୍ଟି ହୁତୁ ହୁତୁ ହୋଇ ଜଳୁଛି। ଜରପଡ଼ା ହାଟପଦା ନିକଟରେ ରହିଛି ଏହି ଏଟିଏମ୍, ଯାହାକି ନିଆଁ ଏଥିରେ ଲାଗିଛି। ସର୍ଟ ସର୍କିଟରୁ ଏ ନିଆଁ ଲାଗିଥିବା କଥା କୁହାଯାଉଛି ବା ସନ୍ଦେହ କରାଯାଉଛି। ବର୍ତ୍ତମାନ ପୋଲିସ ଆଉ ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିଛନ୍ତି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ ଦୃଶ୍ୟ ଯେ ଚାରିଆଡ଼ କିଭଳି ଧୂଆଁମୟ ହୋଇଯାଇଛି ଏଟିଏମ୍ରେ ନିଆଁ ଲାଗିବା ପରେ। ପାର୍ଥସାରଥୀ ଦାସ ରହୁଛନ୍ତି। ପାର୍ଥସାରଥୀ, ସର୍ଟ ସର୍କିଟରୁ ହିଁ ଏ ନିଆଁ ଲାଗିଛି, ଇଏ ସ୍ପଷ୍ଟ ହେଲାଣି?
ହଁ, ଦେଖନ୍ତୁ, ପ୍ରାରମ୍ଭିକ ତଦନ୍ତରୁ ଯାହା ସୂଚନା ମିଳିଛି ଯେ ସର୍ଟ ସର୍କିଟ ଯୋଗୁଁ ହିଁ ଏ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡର ମାତ୍ର 30 ମିନିଟ ଭିତରେ ଏସବୁ ଘଟଣା ଘଟି ଯାଇଥିଲା। ପାଖାପାଖି ଏଟିଏମ ରେ ଯାହା ସବୁ ଟଙ୍କା ପଇସା ଥିଲା ତାହା ଜଳି ଯାଇଛି ଏବଂ ଏ ଯୋଉ ସର୍ଟ ସର୍କିଟ ହେବାର ମୁଖ୍ୟ କାରଣ ହେଲା ଯେ ଯୋଉ ଲାଗିଛି ଏସି, ସେଇ ଏସି ରୁ ହେଇଥାଇପାରେ କିମ୍ବା ଅନ୍ୟ କୌଣସି କାରଣରୁ ହେଇଥାଇପାରେ, ତା ତଦନ୍ତ ଚାଲିଛି। ଯେତେବେଳେ ଲୋକମାନେ ସେଇ ବାଟ ଦେଇକି ଯାଉଥିଲେ ବା ସେଇ ଜନଗହଳିପୂର୍ଣ୍ଣ ରାସ୍ତାରେ ଯେତେବେଳେ ନିଆଁ ଜଳିଲା, ସେତେବେଳେ ତୁରନ୍ତ ସେମାନେ ସ୍ଥାନୀୟ ପୋଲିସକୁ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। କିନ୍ତୁ ପୋଲିସ ତୁରନ୍ତ ଆସିଥିଲେ, ସ୍ଥାନୀୟ ଲୋକମାନେ ସହଯୋଗ କରିଥିଲେ ଏବଂ ବର୍ତ୍ତମାନ ନିଆଁ ଲିଭି ଯାଇଛି।
ଓକେ, ନିଆଁ ବର୍ତ୍ତମାନ ଲିଭି ଯାଇଛି, କିନ୍ତୁ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ନିଆଁ ଲାଗିଥିଲା କିଭଳି ଭାବେ ହୁତୁ ହୁତୁ ଏଟିଏମ୍ଟି ଜଳିଥିଲା। ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ।